ନମସ୍କାର, ଜୟ ଜଗନ୍ନାଥ and welcome back to my new vlog and welcome back to my channel. So ପ୍ରଥମେ ସମସ୍ତଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଏ ଦିୱାଲି ଆପଣମାନଙ୍କ ଲାଇଫରେ ବହୁତ ସାରା ଖୁସି ନେଇ ଆସୁ। ସୋ ମୁଁ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ପୁରା ଫେଷ୍ଟିଭ ମୋଡ଼ରେ ଅଛି। ମୋତେ ଆଜି ଜଲ୍ଦି ନିଦ ଭାଙ୍ଗିଗଲା, କାହିଁକିନା ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା। ତ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଲି ଆଉ ଗାଧେଇକି ଏଇ ନୂଆ ଡ୍ରେସଟା ପିନ୍ଧିଛି। ଆପଣମାନେ କମେଣ୍ଟ କରି କହିବେ ଏଇ ଡ୍ରେସଟା କେମିତି ହେଇଛି। ତ ଆଜି ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ, କାରଣ ମୋର ବହୁତ ସାରା ପ୍ଲାନ୍ ଅଛି। ତ ଏବେଠୁ ଆମର ବିଲ୍ଡିଂରେ ବହୁତ ପଟାକା, ମାନେ ଏବେଠୁ ନାହିଁ, ମାନେ କାଲି ରାତିରୁ ହିଁ ପୁରା ଷ୍ଟାର୍ଟ ହେଇଗଲାଣି, ପୁରା ମାନେ ବାଣ ଫୁଟେଇ ସାରିଲେଣି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ହେଉଛି ଉପମା ଆଉ ଆଳୁ ତରକାରୀ। ଉପମାଟା ହେଇସାରିଲାଣି। ମୋତେ ଜୋର ସେ ଭୋକ ହେଲାଣି। ମୁଁ ଯେତେ ଜଲ୍ଦି, ମାନେ ମମି ବୁଝୁଛୁ, ମୁଁ ଯେତେ ଜୋର ସେ ପୁରା ଏକ୍ସାଇଟମେଣ୍ଟ ଥିଲା, ଏ ଭୋକ ପାଇଁ ଏକ୍ସାଇଟମେଣ୍ଟଟା ପୁରା କିଏ ଗୋଟେ କରିଦିଅନ୍ତା ଯଦି, କି ଖୁସି। ଖାଲି ସଜ ହେଇକି ଆସିବ, ବସିକି ଖାଇବ, ତାର ଯୋଉ ମଜା। ପାଣି ବାହାରେ ନା, ମାନେ କଥା ବୁଝୁଛୁ, ମସଲାଟା ଭଲସେ କଷା ହବ। ତ ଯଦି ତମେ ଅଦା ପିଆଜ, ଅଦା ରସୁଣ ଯଦି ଭଲସେ ତେଲରେ କଷିଯିବ, ତାପରେ ଟିକେ ଇଏ ପକେଇବୁ, ମାନେ ଯାହା ବି ମସଲା, ହଳଦୀ, ଲଙ୍କାଗୁଣ୍ଡ, ସେସବୁ ପଡ଼ିଲେ ଭଲ ଲାଗେ। ମାନେ ଆଗେ କଷା ହବ, ସେଇ ସବୁ ନାହିଁ, ସେଇ ସବୁ ଆଗେ କଷା ହବ, ତାପରେ ଭଲ ଲାଗିବ। ତାପରେ ବିଲାତି ପକେଇବ। ବିଲାତିରୁ ପାଣି ବାହାରିବନି, ମାନେ ବାହାରିଲା ବେଳୁ ସେ କଷା ହେଇଯାଇଥିବ। ଏଇଠି ମୋର ଆଳୁ ମୋର ଟିକେ ନାକୁ କଣ କହିଲ?
ତାକୁ ପିଠାରେ ଭାଙ୍ଗିଦେବୁ।
ବେଶୀ ଟିକେ ନାକୁ ସିଝିଗଲା, ଚଳିବ।
ଦାବି ଦେବି ଦେଲେ ପିଠାରେ ହେଇଯିବ।
ତ ଆମ ଘରକୁ ଆସିଗଲାଣି ସୁଇଟ୍ସ। ଏଇଟା ବହୁତ ପ୍ରକାରର ସୁଇଟ୍ସ। ଏଇଟା କ'ଣ? କାକରା, ତାପରେ ଆରସା ପିଠା, ଯେଉଁଟାକି ସବୁ ଯାକ ମୋରି ଫେଭରେଟ୍, ସବୁ ମୋର ଫେଭରେଟ୍ ପିଠା। ଆଜି ବହୁତ ସାରା ଖାଇବା ଖାଇବା ହବ। ପାଗଟା ବି ବଢ଼ିଆ ହେଇଛି, ଯାହୁ ବର୍ଷା ପଡ଼ିନି, ନହେଲେ ୟୁଜୁଆଲି ବର୍ଷା ପଡ଼ିଯାଏ। ପାଗର କିଛି ମାନେ ଏଠି ପାଗର କିଛି ଭରସା ନାହିଁ, କେତେବେଳେ ଖରା କେତେବେଳେ ବର୍ଷା, କିନ୍ତୁ ଏବେ ପାଗଟା ବହୁତ ବଢ଼ିଆ ଅଛି। ଆଉ ଏବେ ସୁଇଟ୍ସ ବି ଆସିଯାଇଛି, ସୁଇଟ୍ସ ଖାଇବା। Let's go. Let's go for shopping. କଣ shopping କଲୁ? 10ଟାରେ 4ଟା ଦଉଛି, କେତେ ଟଙ୍କା ହବା?
ଯାଉଛି, ଯାଉଛି, ଯାଉଛି।
ଏଇ ଛୋଟିଆ ଛୋଟିଆ ଏଇ ଯୋଉ ଛାନି, ଏଗୁଡ଼ା ନେଲେ ଭଲ ହବ। ଲକ୍ଷ୍ମୀଙ୍କର ପାଦ ଦେଖୁଛ?
बत्ती किधर है भाई?
କିଏ ଏଇଟା? କିଏ କଣ ସବୁ ଲେଖିଦେଇଛୁ? ଦେଖା ଦେଖା, କଣ ଲେଖା ହେଇଛି ଦେଖା ତୋର। I am multitasking, I can listen, ignore and forget at the same time. ଓ ହୋ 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 ହୋ, ଓ happy Diwali bro, happy Diwali, happy Diwali, happy Diwali. ଖାଲି ତ ଚିକୁ ଭାଇ କାଇଁ, ମୁଁ ନାହିଁ କି?
ତୁ ଭିଡ଼ିଓ ରେକର୍ଡିଂ କରୁଛୁ?
ହଁ, ମୋ କଥା ପଚାରୁନୁ, ଖାଲି ଚିକୁ ଭାଇ କାଇଁ? ମମି ବସିଛନ୍ତି। ହଉ ଲୋ, ହଉ ଲୋ, ହାପି ଦିୱାଲି ଲୋ।
ଏ ଦେଖ ଦେଖ ଦେଖ।
ଏ ଆଇଫୋନ ଦେ, ଆରେ ଟ୍ରିଟ୍ ଦେ। ଆଇଫୋନ ଫାଇଫୋନ କଣ କିଣିକି ଆଣିକି ଧରିକି ଆସିଛୁ? ହଁ, ଆଉ ଆଇଫୋନଟା କିଣିଛି ଆଉ ଲକ୍ଷେ ଟଙ୍କାର ଜିନିଷ କିଣିଛି।
ତିରୁପତି।
ଓହୋ, ତିରୁପତିଙ୍କର ଭୋଗ ନା, ଯା ହଉ ଭଲ, thank you.
ଯିବାର ତ ନାହିଁ।
ଯିବାର ନାହିଁ କ'ଣ? ତୁ ମୋତେ ଡାକିଥିଲୁ? ତୁ ଯଦି ଡାକିଥାନ୍ତୁ ମୁଁ ପକ୍କା ଯାଇଥାନ୍ତି। ସତରେ ମୋତେ ଇଚ୍ଛା ଥିଲା, ମୋର ସତରେ ଇଚ୍ଛା ଥିଲା।
ତାଙ୍କ ଆଦେଶ ବିନା କେହି ଯାଇପାରନି।
ହଁ, ସେଇଟା କିନ୍ତୁ
ସମସ୍ତଙ୍କୁ ପ୍ଲାନ୍ ହୁଏ, ଅଧା ବାଟରେ ପଳେଇ ଆସିବି ଏକା।
ମୁଁ ଦେଖିଛି, ଆମର ବାଙ୍ଗାଲୋର ଟୁ ତିରୁପତି ବସ୍ ଯାଉଛି, ପୁରା ଏସି ବସ୍ ଯାଉଛି।
ଏସି ନେଇ କଣ କରିବୁ? କିଛି ଦରକାର ସେଟା ଶୀତ ସେମିତି ବି ହୁଏ ସେଟା।
ଆବେ, ବସ୍ଟା ତ ଆରାମସେ ଯାଇପାରିବୁ ନା ଆମେ ଏସି ବସ୍ରେ।
ହଁ।
କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା ତିରୁପତିର?
ଦେଖ, ଯଦି ଗଲୁ ସେ ଉପରେ ଛାଡ଼ିଦବ ତିରୁମାଲା ବସ୍ ଷ୍ଟପ୍ରେ। ତିରୁମାଲା ବସ୍ ଷ୍ଟପ୍ରୁ ତାପରେ ଆରାମସେ ଚାଲିକି ପଳେଇବୁ। ତାପରେ ସେଇଠି ଲକର ଫ୍ରି, ରହିବା ଫ୍ରି, ଖାଇବା ଫ୍ରି।
ସବୁ ଖାଇବା ବି ବଢ଼ିଆ ଦଉଛନ୍ତି ପୁରା। ବସ ଫ୍ରି ସବୁ।
ଖାଇବା ଫ୍ରି, ଫ୍ରି।
ହଁ, କେତେ ସମୟ ୱେଟ୍ କଲୁ ତୁ?
ଆଚ୍ଛା, ୱେଟିଂ, ମୁଁ ୱିକେଣ୍ଡ ଯେହେତୁ ଯାଇଥିଲି, ଆମେ ପଶିଲୁ ସେମ୍ 9:30, 10ଟା ବେଳକୁ ଆମେ ପଶିଲୁ।
ହୁଁ ହୁଁ ହୁଁ
ଆମକୁ ମିଳିଲା ଦର୍ଶନ 4:30 ବେଳକୁ।
ଇ ବାବା, 9:30 କୋଉଠି, 4:30 କୋଉଠି?
ମାନେ ମଝିରେ ମଝିରେ ୱେଟ୍ ଜାଗା ଅଛି, ୱେଟ୍ କରିପାରିବୁ ତୁ। ବଡ଼ ବଡ଼ ଜାଗା ଅଛି।
ବସିପାରିବୁ।
ୱେଟ୍ କରି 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 କରି
ତୁ କେତେ ୱେଟ୍ କଲୁ?
ଟାଇମ୍ ତତେ କହିଲି ୱେଟ୍ କଲି।
ନା ନା, ମାନେ ପୁଣି ସେ ଯୋଉ ଷ୍ଟପ୍ କେତେ ନେଲୁ, ମାନେ ଗୋଟେ ଜାଗାରେ?
ଦେଖ, ଫାଷ୍ଟ କଥା ହେଲା ଏଣ୍ଟ୍ରି। ଏଣ୍ଟ୍ରିରୁ ତାଙ୍କର ଯୋଉ ଟିକେଟ୍ ଚେକିଂ ହୁଏ, ସେଇଟା ନେଇଗଲା ତାଙ୍କୁ 3-4 ଘଣ୍ଟା। ତାପରେ ତମକୁ ଗୋଟେ ଜାଗାରେ ଗୋଟେ ଥୋଇଦେବେ, ସେମାନେ ଖାଇବା ପିଇବା ଦଉଥିବେ ଫ୍ରିରେ।
ଆଚ୍ଛା, ପୁରା ଖାଇବା ପିଇବା ଦଉଥିବ, ମଜା କରି କରି ବସି ଟିକେ ଆଗକୁ ଚାଲୁଥିବ, ଆଗକୁ ଚାଲୁଥିବ।
ସେଠି rest ସେ ଗୋଟେ ଜାଗା ଅଛି ହେଲା, ସେଟା ପୁରା ଜେଲ୍ ପରିକା ହେଲା। ମାନେ ଗୋଟେ ଗୋଟେ ରୁମ୍ ଖୋଲିକି ଯାଉଥିବେ। ଗୋଟେ ରୁମ୍ ଖୋଲି ଲୋକମାନେ ଛାଡ଼ିଦେଲେ, ତାପରେ ଗୋଟେ ରୁମ୍ ଖୋଲେ ଗୋଟେ ଲୋକ ଛାଡ଼ିଦେଲେ।
ହୁଁ ହୁଁ
ଏମିତି ଏମିତି କରି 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 ବୁଲି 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 ଲାଷ୍ଟକୁ ମନ୍ଦିର ଭିତରକୁ।
ବୁଝିଲି ବୁଝିଲି। ଭଲ ଲାଗିଲା ନା ଦର୍ଶନ?
ଫାଷ୍ଟ ଦେଖିବୁ, ଦେଖ, ଏତେ କଷ୍ଟ କଲୁ, ଦେଖିବା ମାତ୍ର ତତେ 20 ସେକେଣ୍ଡ ମିଳିବ।
ହଁ, କହୁଥିଲେ ବା।
ହେଲା।
ହଁ ବା।
ମାତ୍ର 20 ସେକେଣ୍ଡ, 12 ସେକେଣ୍ଡ, 20 ସେକେଣ୍ଡ ମିଳିବ। କିନ୍ତୁ ଲୋକ ଥାନ୍ତି, ଠେଲୁଥାନ୍ତି, ଏମିତି ଜାକଡ଼ିକି ଛିଡ଼ା ହେଇଯିବ କି ତତେ ହଲେଇ ପାରିବ। ଦର୍ଶନ କର, ଚାଲିବ।
ଦର୍ଶନ କଲେ ଭାରି ମାନେ ଆତ୍ମା ଶାନ୍ତି ଲାଗେ। ପୁରା।
ପୁରା ଶାନ୍ତି।
ହଁ।
ହେଲା।
ଆଉ ମୁଣ୍ଡ ଦେଇକି ଆଇଲୁନୁ?
ଚୁଟିଟା ମୁଁ ଆଗରୁ ମୁଁ ଗାଧେଇନି, ଆରଥର ଗଲେ ଦେବି।
ହଁ, ଗୋଟେ ମାନସିକ କରିକି ଯା, ଚୁଟି ଦେଇଦେବୁ।
ମାନସିକ କଣ?
ହଁ, ଏ ତୋର ବାହାଘରଟା ଜଲ୍ଦି ହେଇଯାଉ।
ସେଇ ଠାକୁର ଖାଲି ଶୁଣବେ, ସେଇ ଠାକୁର ଖାଲି ଅଛନ୍ତି ଫାଇନାନ୍ସିଆଲ ମ୍ୟାଟର ସାଙ୍ଗେ, ପଇସା ପତ୍ର ଇସ୍ୟୁ ଅଛି ଆଉ ମନସ୍କାମନା ଅଛି।
ତାପରେ ଚୁଟି ପକେଇଦବ। ହଁ, ସତ ନା କଣ? ଖାଲି ପଇସା ପତ୍ର ଶୁଣନ୍ତି?
ସେ ଖାଲିଟାରେ ତାଙ୍କୁ ରିଚେଷ୍ଟ କୁହାଯାଏ କି ଇଣ୍ଡିଆର, ୱାର୍ଲଡର ଫୋର୍ଥ ରିଚେଷ୍ଟ ସେ।
ହଁ, ତିରୁପତି ମୁଁ ଜାଣିନି।
ହେଲା, ତାଙ୍କର ଯୋଉ ଉପରଟା
ହଉ, ଦେଖିବା। ମତେ ଭାରି ଇଚ୍ଛା ହେଲାଣି ଏତେ କଥା ଶୁଣିକି ଯିବା।
ଉପରଟା ସୁନାଟା ପୁରା।
ହଁ, ସୁନା ତ।
ତଳଟା ସେମାନେ ମେଟାଲ କରିଦେଇଛନ୍ତି କିନ୍ତୁ
ପୁଅ, ବସ ବସ ବସ, ଚାଲ ହାତ ଗୋଡ଼ ଧୋଇକି ଖାଇବା ପିଇବା କରିବା।
ତ ଗୋଡ଼ ଧୋଇ।
ଆଉ ସେ ଗନ୍ଧିଆ ହେଇକି ଆସିଛୁ, କୋଉଠୁ କୋଉଠୁ ଯାଇକି ଆସିଛୁ ମେଟ୍ରୋ।
ହଁ, ମୁଁ ଯାଇଥିଲି।
ମେଟ୍ରୋ ଯାଇ ମେଟ୍ରୋରୁ ଆସିଲୁ ନା ନାଇଁ?
ପାଣିଟାକି ସଫା କରିଥିଲି।
ମେଟ୍ରୋରୁ ଆସିଲୁ ନା ନାଇଁ?
ଆମେ ବାସନ ମାଜୁଛୁ।
ହଁ, ଏଇଟା ଦେଖେ ଅନା, ଏଇ ଛୋଟିଆ ବାଲା ଗିନା ଅଛି ହେଲା, ତୋତେ ଦଉଛି ଏବେ ପାଇଁ କି ଆଗକୁ ମାଗିବୁ ତରକାରୀ, ବୁଝିଲୁ?
ଏଇ ଯୋଉ କଚଡ଼ା ଗୁଡ଼ା ଥୁଆ ହେଇଛି, କଣ ସବୁ?
ଏରା
କାଲିର?
ନାଇଁ ବେ, କାଲିର ପାଗଳ, ଆଜି ସକାଳେ ଏତେ ବାସନ ହେଇଗଲା, ରୁଟି କରିଦେଇଛି।
ହଁ, ତାରେ?
ଆଉ ପନିର ସବଜି।
ହଁ, ଆଉ
ମାନେ ପୁଅ ବାହା ହବ ବୋଲି ରୁଟି ରୁଟି ଖାଉଛି ଭାଇ ସାହାବ। ଆଉ ମୁଁ ଏବେ କଣ କରୁଛି କହିଲୁ? ଯାହା ପାଉଛି ତାହା ଖାଉଛି ହେଲା। ମୁଁ ଯୋଉ ପୁରା ପତଳା ହେଇଗଲି, ଦେହଟା ଖରାପ ହେଇଗଲା ହେଲା, ଯାହା ପାଇଲି ମୁଁ ତାହା ଖାଇଲି ଅବିକା। ଆଉ ଟୋଟାଲି ମୁଁ ମାନୁନି, ଦେଖୁନି।
ଆଉ ତ ବ୍ଲଡ ଗୁଡ଼ା ଠିକ ଅଛି, ବ୍ଲଡ ଗୁଡ଼ା?
ନାଇଁ, ମୁଁ ଯୋଉ ଓଡ଼ିଶା ଯାଇଥିଲି ପୁଣି ପୁରା କମି ଯାଇଥିଲା।
ପୁଣି କମି ଯାଇଥିଲା?
ପୁଣି
ସେ କମି ତ ଥିଲା, ପୁଣି ଆଉ କେତେ କମଉଛି ତାକୁ?
ଆବେ, ଯୋଉ ପ୍ଲାଟଲେଟ୍ସ କଥା କହୁଛୁ କି?
ହୁଁ ହୁଁ
ହଁ, ସେଇ କଥା ମୁଁ କହୁଛି ନା। ଏଇ ହେଲା, ତିନିଟା ରୁଟି ଖା, ଚାରିଟା ନହେଲେ ତିନିଟା ରୁଟି ଖା। ତୁ କହିବୁ ମୁଁ ଟୋଟାଲି ଖାଇବିନି ଏଇଠି।
କି ହେଟା ଟୋଟାଲ ଖାଇବା କଣ ଖାଇବାରେ?
ତୁ କହୁଛୁ ଦିଟା ରୁଟି ଖାଇବି, ଆଉ ତୁ ମାନେ କେମିତିଆ ପିଲା ମୁଁ କଣ ଜାଣିନି?
ହଁ ଯେ, ସେଟା ଗୋଟେ ସମୟ ଥିଲା।
ସମୟ ଥିଲା ବୋଲି ମାନେ ବାହା ହବ ବୋଲି କଣ ଏତେ ହଁ, ଏଇଟା ହଉଛି ପନିର ସବଜି ଆଉ ମଟର ପନିର ଆଉ ଝୋଳ।
ସମୟ ଥିଲା ଗୋଟେ। ଖାଇବାକୁ ଦିଆହଉଛି। ମଟର କାଇଁ?
ଏ ମଟର ଯେତିକି ଏଇଟା କଣ ଗ୍ରୀନ ଗ୍ରୀନ, ଯାହା ଯେତିକି ହେଲା ଆଉ ହେଇଛି ଆଉ।
ମୁଁ ତ ଖାଲି ପନିର ଦେଖୁଛି, ମଟର କାଇଁ?
मेरे गेलू बच्चा, गेलू बच्चा।
दिवाली की लड़ी लगा रहे हैं, दिवाली की लड़ी लगा रहे हैं।
क्या ही कर सकते।
कियांश।
यार, कल मुझे लगा कि कल लगा दूंगा।
कियांश, खाओ। खाओ।
इसने सामान निकाला साफ करने के लिए, ठीक है, वो ऐसे ही डाल दिया, फिर उसको साफ करके डालते डालते दोपहर हो गया।
खा, थोड़ा भुजिया खाओ। आप लीजिए।
मतलब फिर अब रात को फिर अपने होगा तो शाम को थोड़ा गया था पटाखे लेने। तुमने लाए नहीं पटाखे?
हाँ, लिया था, बच्चों लोग के लिए लेकर।
हाँ, कहाँ से?
वहीं से लाया क्या? जो शॉप बता रहे थे।
बाइक वाले शॉप है ना।
बाइक वाले की।
ना ना ना, उसके बाद नहीं गया था, मैं तो उसी की तरफ गया।
अच्छा, सब उधर ही जा रहे हैं क्या?
वो स्टैंडर्ड हो गया, कोरोनेशन हो गया, फायरवर्क हो गया।
कौन है? ये मीटू है, ये मीटू मीटू, यहाँ पे मीटू, यहाँ पे।
फिर
ये मीटू है, ये मीटू है।
मिट्टू, मैं कौन हूँ? कौन हूँ मैं?
ऑनलाइन उसका तो आइडिया नहीं, ऑनलाइन में कोई देता है क्या पटाखा?
आंटी। हैं।
ना, ऑनलाइन तो देता नहीं मुझे, नहीं लगता।
आप ऑनलाइन बंद करो दिल्ली।
हाँ, मम्मा है, मम्मा है, मम्मा है, मम्मा है।
यहाँ 90%।
मम्मा कहाँ है? यहाँ मम्मा है।
हाँ, 80% रेट।
भैया।
ओहो, ये कैसे हो गया? बहुत सारी है ये।
ज्यादा हो गई क्या?
हाँ।
हाँ।
ये पी लेगा मेरे साथ।
मैं उसके लिए लाई थी।
एक खाली गिलास दे दो, उसमें ब्लॉग खराब कर देगा वो।
हाँ?
से चब नहीं रहे वो।
दांत से नहीं हो रहा है।
नहीं, मैंने कुछ सोचा तो ही वो चबे, नहीं तो दांत तो स्टार्टिंग में चबा ही नहीं पा रहे थे।
पावर लानी पड़ी ऐसा।
अच्छा।
क्रिस्पी होगा।
अच्छा।
उसको लगा कि सॉफ्ट होगा।
हाँ।
हाँ।
सॉफ्ट वाला नहीं दो मेरे को।
नहीं।
नहीं, सॉफ्ट वाला ये भी है ना, ये थोड़ा सा है।
पेट भर कि तो ये खा लो, ये खा लो, लड्डू मीठा है ये।
शाम को आना ना।
ଗୋଟେ ଲାଇଟ୍ ଜଳିବ ନା ନାଇଁ? ଆର ବର୍ଷର ଲାଇଟ୍। ହଁ, ରୋଷେଇ ଘରେ। ହଁ, ଥୋଇଦେ। ଏଇଟା ଖାଇଦଉନ। ଏଇଟା ଉଷୁନା ନାହିଁ ଲୋ, ଟୋଟାଲି ଉଷୁନା ନାହିଁ। ହଉ, ଆଉ ଏଇଠି ଗିଫ୍ଟ ପ୍ୟାକ୍ ଚାଲିଛି। ପ୍ୟାକ୍ କରିପାରିବୁ ତ?
ଦିନ ମଜୁରୀ।
ଦିନ ମଜୁରୀ।
ଦିହାଡ଼ି ମିଳିବ।
ନା, ତୁ କରିପାରିବୁ ତ?
ଚେଷ୍ଟା କରୁଛି।
ଆଉ କରେ, ଭଲସେ କରେ।
ଦିହାଡ଼ି କେତେ ଦଉଛୁ?
ହଁ, ଦେବି ଆଉ ତୁ ନେ କରେ ଆଜ୍ଞା। ଅଲମୋଷ୍ଟ ସବୁ ଜିନିଷ ରେଡ଼ି, କିନ୍ତୁ ମୁଁ କ'ଣ ପିନ୍ଧିବି ମୁଁ ଜାଣିନି। ଏବେ ଯାଇ ମୋ ଆଉଟଫିଟ୍ ବି ମୁଁ ରେଡ଼ି କରିନି। କ'ଣ ପିନ୍ଧିଲେ ଭଲ ଲାଗିବ, କ'ଣ ନାହିଁ, କିଛି ମନେ ପଡ଼ୁନି କି କିଛି ରେଡ଼ି ହେଇନି। ଅଲମୋଷ୍ଟ ସବୁ ଜିନିଷ ରେଡ଼ି, ଖାଲି ମୁଁ ଟିକେ ରଙ୍ଗୋଲି କରିବି ଆଉ ଠାକୁରଙ୍କ ପାଖରେ ବି ଟିକେ ରଙ୍ଗୋଲି କରିବି ଆଉ ପୂଜା ଷ୍ଟାର୍ଟ ହେବ ଇଭିନିଂରେ। କିନ୍ତୁ କ'ଣ ଆଉଟଫିଟ୍ ମୁଁ ପିନ୍ଧିବି ଏବେ ଯାଇ ରେଡ଼ି କରିନି। ମୁଁ ଭୁଲିଗଲିଣି। ମାନେ ମୁଁ ଭାବୁଛି କ'ଣଟା ଗୋଟେ ପିନ୍ଧିବି, କେଉଁଟା ପିନ୍ଧିଲେ ଭଲ ଲାଗିବ, କ'ଣ ନାହିଁ, କିନ୍ତୁ ଅବି ଯାଏଁ ପୁରା କାମ ବ୍ୟସ୍ତରେ ଟୋଟାଲି କିଛି ଆଉଟଫିଟ୍ ମୁଁ ରେଡ଼ି କରିନି।
ହଁ, ସେଟା କହୁନୁ ଯାଇକି ଯାଉନୁ, କହିବୁ ପାଣି ମାରିବ ହେଲେ ଯା। ସେମାନେ ଓ ବୋଲି କହୁଛି, କରିଦବ, କର ଯା।
ମାନେ ତମେ ଅବିକା ତମେ ଭାବୁଥିଲ ଆଜି ଗାଡ଼ିଟା ସଫା କରିକି
ସଫା ନୁହଁ, ଖାଲି ପାଣି ମରା ହବ। ପାଣି ସେଇଠି ସ୍ପ୍ରେ କରାହବ।
କୋଉଠି?
ସ୍ପ୍ରେ କରିଦେଲେ ସେ ଯୋଉ ହଁ, 100 ଟଙ୍କା ନବ।
ସେଇଠି 100 ଟଙ୍କା ନବ।
ସ୍ପ୍ରେ କରିଦେଲେ ସବୁ ଛାଡ଼ିଯିବ। ଆଉ ଗାଡ଼ି ମାନେ ଚାଲିଲାଣି ସେ ସପ୍ତାହ ହେଲାଣି ହେଲା, ତା ଦେହରେ ତୁ ପୁଣି ତାକୁ ପୁଣି କାଦୁଅ କରୁଛୁ ଯେ ଅଲଗା ପ୍ରକାର। ମୋ ଗାଡ଼ି ହେଲେ ଅଳ୍ପ କାଦୁଅ ହେଇଛି, ତୋ ଗାଡ଼ି ତ ବହୁତ କାଦୁଅ ହେଇଛି ତଳ।
ମାନେ ଗାଡ଼ି ଧୋଇବାର ବି ଥିଲା ତମ ପ୍ଲାନ୍?
ଧୋଇବାର ପ୍ଲାନ୍ ନଥିଲା, ଖାଲି ପାଣି ସ୍ପ୍ରେ ମାରିବ 2 ମିନିଟ୍, 5 ମିନିଟ୍।
ପାଣି ହଁ, ସେ ମାନେ ଅଲଗା ଲୋକର ଥିବ ଗାଡ଼ି, ସେ ଦେଇଦବ।
ଆଜି କାଇଁ କାହାର କାହାର ଥିବ?
ନାଇଁ, ଆଜି କଣ ଗାଡ଼ି ପୂଜା କରନ୍ତି କି?
ଜଲ୍ଦି ଜଲ୍ଦି, ହୁଁ।
ଜଲ୍ଦି ଜଲ୍ଦି କଲେ କଣ ହବ?
ହୁଁ, ହବ ହବ।
ତରତରରେ ଏବେ କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି। ହୁଁ।
ସବୁ ପୂଜା ଆରମ୍ଭ ହେଲାଣି, ମୋର ରଙ୍ଗୋଲି ସରିନି।
ଯା, ଜଲ୍ଦି ଜଲ୍ଦି କର, ଜଲ୍ଦି କର।
ନାଇଁ, ଆଉ କେମିତି ଜଲ୍ଦି? ଏଇଠି ଗୋଟେ ହବ, ପୁଣି ଏପଟେ ଗୋଟେ ହବ, ଏତେ ସବୁ ଠାକୁର ପାଖରେ ହବ। ଆସ୍ତେ ଆସ୍ତେ କରିବାକୁ ପଡ଼ିବ। ଏଇଟା ସବୁ ଡେଲିକେଟ୍ ଜିନିଷ ଗୁଡ଼ା, ବୁଝୁଛ? ଟିକେ ନାକୁ ଦେଖେଇଦିଅ ମୋର ଇଏ ଉପରଟା।
ସବୁ ଚିକମିକ ଲାଇଟ୍ ଏଣ୍ଟ୍ରାନ୍ସରେ।
ଏଣ୍ଟ୍ରାନ୍ସ ନାହିଁ, କଥା କଣ କହିଲୁ, ଆମର ବଢିଆ କିନା ହୁଏ, ଏଥର କେହି ନାହାନ୍ତି। ହେଇଛି ଏଇ ରଙ୍ଗୋଲିଟା ମୁଁ ବନେଇଛି, କେମିତି ହେଇଛି ଆପଣ କହିବେ। ଆଣ୍ଡ ଏଇଠି ଡୁଡୁ, ତମେ ଆସ, ଟିକେ ପୂଜା କରିଦେବା, ଲେଟ୍ ହଉଛି। ସିଏ ତାକୁ ଦେ, ତାକୁ ଦେ, ସିଏ କରିବ।
ଆଉ ଗୋଟେ ଦୁଆର ମୁହଁ ମଜିକି ଥୋଇଦିଅ।
ଆଉ ଏଇଟା ହେଉଛି ମୋର ଜୁଏଲେରୀ, ଯେଉଁଟା ମୁଁ ଚାନ୍ଦି ଜିନିଷଟା ମୁଁ ଆଜି ଏବେ ପୂଜା କରିବି।
ଚୋରି କରି ଆଣିଥିଲା।
ଚୋରି କରିନି ମୁଁ, ଆଉ ପଇସା ଦେଇକି ଆଣିଛି।
ଏଇଟା ଗୋଟେ ଦୁଆର ମୁହଁ ରଖିବା ନା?
ହଁ।
ହଁ, ଲଗାଅ।
ହଁ, ସେଇଟା ଆସ।
ହଁ।
ଓଲଟିଆ ନା ଏମିତିଆ?
ଲକ୍ଷ୍ମୀ ଘର ଭିତରକୁ ଆସନ୍ତି ନା କଣ ପଦାକୁ ଯାଆନ୍ତି?
କଣ? ହଁ, ଏଗୁଡ଼ା ସବୁ ସାଇଡ୍ କରିଦେବା।
ମିଠା ରଖ ଦିଟା।
ହଁ।
ଥାଳିଆରେ ମିଠା ରଖ।
ହଁ, ଠାକୁରଙ୍କ ଥାଳିଆ ରଖୁଛି ଏଇଠି। ଏଇଠି ପୁରାଟା ରଖିଦଉଛି କଣ?
ହଁ, ଖୋଲିକି ରଖିଦେ।
ଏଇଠି ଡୁଡୁ ପୁରା ମିଠା ରଖିଦଉଛି।
ଖୋଲିକି ସେଇ ଛାଣି।
ଏମିତି ଥାଉ।
ହଁ।
ଏମିତି ଥାଉ।
ସେ ତ ହଁ।
ଏଇଠି ଥାଉ।
ହୁଁ।
ଆଉ କଣ? ଏତିକି ତ, ଆଉ କଣ?
ଦିଆ ତ ଲାଗିଲା ଏତିକି।
ସେଟା ଖୋଲି ବାହାର କରିଦିନି, ସେଟା ବାହାର କରି ରଖିବୁ ନା।
ବାହାର କରି ରଖିବି।
ଆଉ ସେଇ ଲକ୍ଷ୍ମୀ ଗଣେଶ ପାଖରେ ରଖ ତଳେ।
ଗଣେଶଙ୍କ ପାଖରେ ରଖୁଛି।
ହଁ, ହଉ।
ତଳେ ରଖୁଛି, ଆଉ ଉପରେ ଜାଗା ନାହିଁ।
ନାଇଁ ମ, ଉପରକୁ ରଖିବୁ, ସେଠି ଫଟୋଟା ଉଠିବ ନା। ରଖ।
ଆଉ ଗୋଟେ ଚାନ୍ଦିଟା କୁଆଡ଼େ ଗଲା ମୋର?
ଯାହା ଅଛି ପୂଜା କରିଦେବେ।
ନାଇଁ ବେ, ହଁ, ଅଛି ଅଛି, ଦିଟା ନୂଆଟା ଅଛି ବା, ଆଉ ଗୋଟେ ଏଇଟା ବି ଆଣିଥିଲି ନା।
ଥୋ ଥୋ, ଗଣେଶଙ୍କ ପାଖରେ ଥୋ।
ଏଇଟା ଦେଖେଇ ଦଉଛି ଟିକେ ନବ। ଏଇଟା ଗୋଟେ ବ୍ରତ ଆଣିଥିଲି ମୋ ପାଖରେ। ମୁଁ ଏତେ ପତଳା ହେଇଗଲିଣି, ଏ ସବୁ ଗଳିଗଲାଣି।
ଲାଇଟର କୋଉଠି ରଖିଛୁ?
ଏଇଟା ଆମର ଠାକୁରାଣୀଙ୍କର ଓଢ଼ଣା, ତ ମୁଁ ଏଇଟା ପକେଇକି ପୂଜା କରିବି। ଭଲ ଅଛି? ହଁ ମମି?
ହଁ ବା।
ଭଲ ଅଛି?
ହଁ, ଭଲ ଲାଗୁଛି, ଦେ।
ଭଲ ହେଇଛି।
ନା।
ମାଙ୍କଡ଼ ବୁଦ୍ଧି। ସିଧା କର ସବୁଥର ଦୀପ, ବଙ୍କା ଟଙ୍କା କରିଦେଲା ସବୁ। ବଙ୍କିଲା ସେଟା।
ସେଇଟା ହିଁ ବଙ୍କିଲା।
ଆଗଟା, ହଁ, ସେଇ କଣଟା, ହଁ, ସେଇ କଣ, ସେଇ କଣଟା ସିଧା କରି।
ସେଇଟା ବଞ୍ଚିଲା, ଆଉ ମଝିଟା ବି ବଙ୍କିଲା।
ହେଲା। ଏଠି ପ୍ରସାଦଟା କେମିତି?
ହଁ, ସେଇଟା ପାଣି ଛଡ଼ା, ଆଗେ ପାଣି ଆଣିଛୁ?
କଣ କହିଲୁ? ନାଇଁ, ଲାଗିଲା। ଫୁଲର ଦୀପଟା ଭଲ ହେଇନି। ସେପଟେ ଲଗେଇ ଦିଅ, ସେଇଠି ସେଇପଟେ କ୍ୟାଣ୍ଡେଲ
କାମ ସାରା ଏ ମେନ୍ ଦୀପଟା ଲଗା।
ମେନ୍ ଦୀପଟା।
ଏପଟେ ନେଇଯାଅ, ନେଇକି ଲଗେଇ।
ହେଲା।
ଦି କଣରେ ଦିଟା ଅଛି।
ଆଉ ଦି କଣରେ ତମେ ଗୋଟେ ଚାଲ, ଆଗକୁ ଚାଲ। ଇ ବାବା।
ଆମର ସେଠି ଆମ୍ବ ଗଛ, ଏଇ ଚପା ଧରି ପକାଏ, ଫୋପାଡ଼ି ଗଛ ଗଛ ଉପରେ ଜଳିବ, ବଢ଼ିଆ ଲାଗେ।
Happy Diwali, happy Diwali.
ଆ ବାରି ଆ।
କଣ ବେ, କିଛି ନାହିଁ।
କଣ ଗୋଟିଏ?
ଗଲା ନାଇଁ।
ସିଙ୍ଗଲ ସଟ୍।
ଏଇଟାକୁ ନେଇ ଏତେ ସ୍ମୋକିଂ।
ଦି ଜଣ ଚେଙ୍କା ଖାଇଛନ୍ତି ଦିଟା।
ଛୋଟ ଗୁଡ଼ା ଲାଗିଯାଉଛି ହଳଦୀ ହାତରେ।
ତମର ବି ଲାଗିଛି ନା? ହାତ ଦେଖ।
ଲାଗିଯାଇଛି।
ବାସ୍ ବାସ୍, ରେଡି। ଆରେ ବି ଲାଗିଛି।
ଚିକୁ ଆଧାର କାର୍ଡ ବି ଦେଇପାରିବିନି ମୁଁ କଣ?
ଆଗରୁ ଛାଡ଼ି ଦେଇପାରିବି କଟଲ କାର୍ଡ।
ଦେଖ ଦେଖ, କଣ ଜୋରସେ ଲାଗିଗଲା।
ଆରେ ଭଡ଼କି ଧରିନେଲା ତିନିଟା ଯାକ ନା ଛୋଟ।
ତିନିଟା ଚେକା ବାଜିଲା ଆଉ କେତେ।
ହଁ, ସେଇଟା ବହୁତ ଛୋଟ ଥିଲା ବି, ତମେ ଏତେ ଛୋଟ ଆଣିବନି।
ମୁଁ ଦେଖିଛି, ତା ଭିତରେ ଯାହା ରହୁଛି ନା।
ନେ, ଗିଫ୍ଟ ଦିଟା ପଶିଲୁ। ପଶ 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 ପଶ, ଦିଟା ପଶା। ଆଉ ଗୋଟେ, ଆଉ ଗୋଟେ। ମାନେ ହେଲ୍ଦି କେବେଠୁ ହେଲୁଣୁ? ନା ନା ନା, ହ୍ୟାଟ୍ସ ଅଫ୍। ତୁ ଜିମ୍ କେବେଠୁ ଯାଉଛୁ?
ଦେଢ଼ ମାସ ବେଶୀ।
କି ବାଧା! ଆରେ ଲାଇଟଟା କାଇଁ ଲଗେଇନ ରେ? ଲାଇଟ୍ ପୁରା ଲଗାଅ। ଏଇ ବବଲୁ, ଲାଇଟ୍ ଲଗା, ଲାଇଟ୍। ଏଇ ଲାଇଟଟା ଲଗା। ଲାଇଟଟା ଯେତେ ଏଇ ସେପଟ ବାବୁ, ସୁଇଚ୍ ସେପଟ ଅଛି। ଆରେ ବାବା।
ଓହୋ, ଏଇଟା ଗୋଟେ ବଢ଼ିଆ ଚକୋଲେଟଟା, ପଲ୍ସର ଗୋଲମୋଲ। ବାସ୍, ଏମିତି ଲାଇଟ୍ ଲାଗିବା କଥା ନାଇଁ, ଗୋଟେ ଲଗାଥାଉ, ଦୁଇଟା ବି ଏତେ ନାହିଁ।
ଦିଟା ଲାଇଟ୍। ଗାଡ଼ି।
ମାନେ ସେପଟ ଅଛି, ସେପଟ ଅଛି, ଦୁଇଟା ଏତେ ବି ଦରକାର ନାହିଁ। ଏଇ ଚକୋଲେଟ୍ ଖାଇଛ?
ହୁଁ।
ଭଲ ଲାଗିଲାନି?
ହଁ, ଟିକେ ଖଟା ଲାଗିଲା ଆଉ।
ତ ୟୁଜୁଆଲି ଆମେ ଏମିତି ଘରେ ଚକୋଲେଟ୍ ରଖିଦେଉ, ସୋ that କି ମାନେ ଛୁଆମାନେ ଆସିଲେ ମୁଁ ଦେଇଦିଏ।
ଗାଇସ୍, ଯେତେ ଯେତେ ସବସ୍କ୍ରାଇବର ଅଛନ୍ତି ୟାଙ୍କୁ ଚକୋଲେଟ୍ ପଠାନ୍ତୁ। ଚକୋଲେଟ୍ ପାଇଁ ପାଗଳ ପୁରା। ଚକୋଲେଟ୍ ଦିଅନ୍ତୁ ହେଲା।
ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୁଁ ବେଶୀ ଚକୋଲେଟ୍ ଖାଏନି।
ମୁଁ ଚକୋଲେଟ୍ ଆଣିନି ବୋଲି ବହୁତ ମୋତେ ଗାଳି କରିଛି, ବହୁତ ଚକୋଲେଟ୍ ପଠାନ୍ତୁ।
ବଟ୍ ଗୋଟେ କଥା କ'ଣ କହିଲୁ?
ଚିନି ଗୋଟେ ଟ୍ରକ୍ ପଠେଇବେ।
ଶୁଣେ, ଶୁଣ, ମାନେ ମୁଁ କହୁଛି, ଯେବେଠୁ ଇଏ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଚକୋଲେଟ୍ ଦେଇଛି, ଏତେ ସାରା ଚକୋଲେଟ୍ ଦେଇଛି, ସେବେଠୁ ମୋର ଚକୋଲେଟ୍ ଖାଇବାଟା ଷ୍ଟପ୍ ହଉନି।
ୟାଠୁ ଭଲ ସେ ବିକ୍ରି ଥାନ୍ତା କି ଚକୋଲେଟ୍ ପଇସା ପାଇଥାନ୍ତା।
ଆରେ ଅଛି, ଆହୁରି କମ୍ପାଉଣ୍ଡ ଚକୋଲେଟ୍ଟା ଅଛି, ସେଇଟା ଗୋଟେ କ'ଣ କରେ, କମ୍ପାଉଣ୍ଡ ଚକୋଲେଟ୍ ସତରେ ଅଛି।
ତାକୁ ବିସ୍କିଟ୍ ବନେଇବ।
ବିସ୍କିଟ୍ସ ନାଇଁ, ତାକୁ ଗୋଟେ ମୋଲ୍ଡ ଦେଖିବା କ'ଣ ଗୋଟେ ତା ଟଫି ଫଫି କ'ଣ ଗୋଟେ। ଯିବା, ରାତି 8:30 ହେଲାଣି, ଏବେ ଟିକେ ଯିବା।
8:30 ନାଇଁ, 9ଟା ହବ।
ଓ, 9ଟା ହେଲାଣି କି? ଓ ହଉ, 9ଟା ହେଲାଣି, ଆମେ ଟିକେ ଲେଟ୍ରେ ଯିବା ଗିଫ୍ଟ ଦେବା ପାଇଁ। ଆଉ ସାଙ୍ଗମାନେ ତ ଆସିଥିଲେ, ପୁଣି ତାଙ୍କ ଘରକୁ ଟିକେ ଯିବା। ଆଉ ଗୋଟେ ସାଙ୍ଗ ଘରକୁ ଯାଇଥାନ୍ତୁ, କିନ୍ତୁ ସିଏ କହିଲା କି ସେ ବହୁତ ଟାୟାର୍ଡ଼ ହେଇଯାଇଛି, ମୈସୂରରୁ ଆସିଛି, ତ ତା ପାଖକୁ ଯାଇପାରିବୁନୁ। ଏବେ ବସ୍ ଦୁଇଟା ସାଙ୍ଗ ଘରକୁ ଯାଉଛୁ। ଡୁଡୁ, ଚାଲ ଯିବା, 9ଟା ବାଜିଲାଣି।
Happy Diwali.
Happy Diwali, ଚାଲ।
ଡର ଫର କିଛି?
ଆରେ ଡର ନାହିଁ, ନହେଲେ ପିଲାମାନେ କାନ୍ଦ।
ଆମେ ଆସି ପୁରା ଘଣ୍ଟାଟେ ବାଣ ଫାଣ ଫୁଟେଇ।
ହଁ।
କାନରେ ତୁଳା ଲଗେଇବାକୁ ପଡ଼ିବ।
ହଁ ବୁବୁ, ରହିଲି, ବାଇ ବାଏ ବାଏ ବାବୁ।
ଚାରିଟାକୁ ଜିଦ୍ ହେଇଗଲା କେନ ବଲতো ଇଏ
ହ୍ୟାଲୋ। ଆଜ୍ଞା, ଲୋକମାନେ ଦେଖାନ୍ତୁ।
ହଁ, ଏଇଟା ଇଏଟା ଆଣିଛନ୍ତି ବା, ଏଇଟା ଆମର ଆମାଜନରୁ ଆସିଥିବ। मस्त लग रहा है। Hi, hello, happy Diwali.
Mittu, Hello, happy Diwali.
Happy Diwali.
सो गए थे आप लोग?
नहीं, अभी तो पटाखे जला गया था किसी।
नहीं नहीं, अभी तो पटाखे चला के आए हैं।
अभी अभी खत्म हुआ।
हाँ, ये देखो हाथ।
और ये दिया, ये कितना सुंदर, देखो लक्ष्मी जी।
देखो, हैप्पी दिवाली भाई।
फर्स्ट टाइम
अरे thank you.
ये आपके।
आओ देखो,
मेरे लिए अलग से है क्या? Oh my God, thank you Mittu, thank you बोलो।
सुंदर सजाया ना,
हाँ हाँ, बहुत सही सजा है, वही मैं इसको बोल रहा
बहुत सही वाला। ये तो मैं भी वही सोच रही थी लक्ष्मी जी को लाने के लिए, फिर मैं सोची कहाँ पे रखूंगी उसके बाद।
था। अरे इसको क्या बदल दिया क्या? ये
इसको सोफा का बेड है ना।
मंदिर में फिर कल बर्थडे पे।
आज आराम से देखो चाहिए ना।
ओ, और भी दिखाएगा अभी। अच्छा दिखाओ।
कल बर्थडे पे और पड़ेगा।
हाँ, कल बर्थडे पे और फोड़ेगा क्या?
अभी ये पहले
इसको बंद ही नहीं हुआ।
ये तो खुला ही नहीं किट्टू का।
अच्छा, ये खुला ही नहीं है। अरे
नहीं,
खुला ना।
खुला है, यूज नहीं किया ना।
बम।
बम फोड़ेगा कौन? पापा।
ये वाला खुला ही नहीं।
हाँ, इन्होंने फोड़े हैं, 2-3 बार चल गया।
ये इसको अच्छा लगता है, ये ले लो।
Thank you.
और दो
नहीं नहीं नहीं, thank you.
इनको जलाएंगे कल मिट्टू के बर्थडे पे जलाएंगे।
मिट्टू का बर्थडे कल, मिट्टू का बर्थडे
हाय,
वो देखो ना,
इसमें ज्यादा बम
है।
क्या कर रखे अपनी।
नहीं दिया है, इसमें ज्यादा बम ही दिया है,
हाँ ये 42
ज्यादा बम नहीं है।
अच्छा है।
है, इसमें 35 36 तक।
लेकिन उसमें ज्यादा बम दिया है, बच्चों का तो कुछ नहीं दिया है उसमें, कम है।
हाँ, बच्चों वाला कम है,
उसमें 36 और इसमें 42।
बच्चों वाले।
वो गिन के खुश है। ये भी सेम है, सेम है।
ये कुछ रैप है शायद,
नहीं, टैको है, टैको
नहीं, वो भी टाको ही।
टैको वेज टैको।
दोनों ही टैको।
ले लो, स्टार्ट करो कियान, स्टार्ट करो।
हाँ, वो अपना बर्गर खा रहा है, वो नहीं खा रहा।
उसका अपना बर्गर खा चुका वो,
लो
वो नहीं खा रहा है।
शुरू करो, शुरू करो, आराम से।
बर्गर खा चुका अपना।
ओहो, उसका बर्गर आ चुका है।
हाँ, उसका बर्गर पहले आ गया था तो वो खा चुका।
वो खा रहा है कोने में घुस के। लो,
मैं बस थोड़ा सा लूंगी।
अरे ट्राई तो करो, अच्छा है क्रिस्पी, मुझे बहुत
हाँ थोड़ा सा।
चार है, चार है पूरे टैको।
पसंद आता है। हाँ।
खाना हम जाके खाना बना देंगे।
तुम खा लो, उसी से ही मैं खा लूंगी थोड़ा सा। हाँ हाँ, नहीं घर
ये कौन है?
डॉक्टर ने कहा खाया करो ज्यादा खाना।
में सुनो, नहीं ठीक है, घर में सब्जी और रोटी पूरा होके पका हुआ है।
आंटी को बोलो, मिट्टू आंटी को बोलो सब्जी रोटी हम खत्म करा देंगे, अभी चलेंगे।
खा लोगी वो तो ये।
हाँ आ जाओ, आ जाओ ମିଟୁ।
चलो।
ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ।
ଆପଣମାନେ ଦେଖିଥିବେ କି କେତେ ବଢ଼ିଆ କିନା ମୁଁ ଦିୱାଲି ସେଲିବ୍ରେଟ୍ କଲି ଆଣ୍ଡ ସବୁ ଫ୍ରେଣ୍ଡସ୍ ମାନେ ବି ଆସିଥିଲେ ଆଣ୍ଡ ଆମେ ତାଙ୍କ ଘରକୁ ଯାଇଥିଲୁ। ୟେସ୍, ଗାଡ଼ି ପୂଜାଟା ହେଇପାରିଲାନି, କାହିଁକିନା ଟାଇମ୍ ହେଲାନି, ନନା ବି ଆଭେଲେବଲ୍ ନଥିଲେ, ତ ଗାଡ଼ି ପୂଜାଟା ହେଇପାରିଲାନି। ତ ଗାଡ଼ି ପୂଜାଟା ଆମେ କାଲି କରିବୁ। ବଟ୍ ଆଜ୍ ୟୁଜୁଆଲ୍ ଓଭରଅଲ୍ ବହୁତ ଭଲ ସେଲିବ୍ରେଟ୍ ହେଲା। ବାଣ ଆମେ ଫୁଟେଇଲୁ, ବହୁତ ସାରା ମିଠା। ବାଇ ଦ we, ମୁଁ ଏଥର ବହୁତ ଖାଇଦେଲି। ଏଥର ମୁଁ ଟୋଟାଲି ମାନେ ମିଠା ମୋର ସେମିତି ବହୁତ ଫେଭରେଟ୍ ନୁହଁ, କିନ୍ତୁ ଟିକେ ଆଭଏଡ଼ କରେ। କିନ୍ତୁ ଏଥର ଟୋଟାଲି ମୁଁ ଆଭଏଡ଼ କରିନଥିଲି। ଯାହା ବି ମିଠା ଆସୁଥିଲା, ମୁଁ ତାକୁ ଆକ୍ସେପ୍ଟ କରିକି ଖାଇ ଦେଉଥିଲି। ତ ଏମିତି କିଛି ଆମର ଦିୱାଲିଟା ଗଲା। ଆଶା କରେ ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please like and subscribe କରିଦିଅନ୍ତୁ। ୟେସ୍, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ମୋ ଇନଷ୍ଟାଗ୍ରାମ ପୋଷ୍ଟ ହେଉଛି bhagyashree.jena। ଆପଣମାନେ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆଣ୍ଡ ସେଇଠି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି ମୋ ଦିୱାଲି ବାଲା ଫଟୋଜ୍, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଟିଲ୍ ଦେନ୍ ବାଏ ଆଣ୍ଡ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Love you all.